ଡରୁଛି ପାକିସ୍ତାନ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଭାଇଙ୍କ ପରାମର୍ଶ, ଭାରତ ସହ ଯୁଦ୍ଧ କରନି। ଶହବାଜ ସରିଫଙ୍କୁ ନୱାଜ ସରିଫଙ୍କ ପରାମର୍ଶ। ପହଲଗାଓଁ ଆକ୍ରମଣ ପରେ ଦୁଇ ଦେଶରେ ଉତ୍ତେଜନା ଲାଗି ରହିଛି। କଡ଼ା ଆକ୍ସନ ନେଇପାରେ ଭାରତ। ଯୁଦ୍ଧ ଏଡ଼ାଇବାକୁ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ତାଙ୍କ ଭାଇ। ନିଜ ଭାଇ ଦେଲେ ଏ ପରାମର୍ଶ। ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ପରାମର୍ଶ କି ଭାରତ ସହ ଯୁଦ୍ଧ କର ନାହିଁ। ଶହବାଜ ସରିଫଙ୍କୁ ଏ ପରାମର୍ଶ ଦେଇଛନ୍ତି ଭାଇ। ଶହବାଜ ସରିଫଙ୍କୁ ନୱାଜ ସରିଫ କହିଛନ୍ତି କି ଭାରତ ସହିତ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି, ଯୁଦ୍ଧ କର ନାହିଁ। ପହଲଗାଓଁ ଆକ୍ରମଣ ପରେ ବର୍ତ୍ତମାନ ଭାରତ ଆଉ ପାକିସ୍ତାନ ଭିତରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାଇଙ୍କୁ ପରାମର୍ଶ ଦେଇଛନ୍ତି। କଡ଼ା ଆକ୍ସନ ଭାରତ ନେଇପାରେ, ଏକଥା ପାକିସ୍ତାନ ଭଲ ଭାବରେ ଜାଣିଛି ଏବଂ ସେଇଥିପାଇଁ ନୱାଜ ସରିଫ ଶହବାଜ ସରିଫଙ୍କୁ କହିଛନ୍ତି କି ଯୁଦ୍ଧ କର ନାହିଁ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଭାଇଙ୍କର ପରାମର୍ଶ, ଭାରତ ସହ ଯୁଦ୍ଧ କରନି। ନୱାଜ ସରିଫ ଏକଥା କହିଛନ୍ତି। ଶହବାଜ ସରିଫଙ୍କୁ ପରାମର୍ଶ ଦେଇଛନ୍ତି ନୱାଜ ସରିଫ ଏବଂ ଭାରତ ସହିତ ଯୁଦ୍ଧ କଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ପହଲଗାଓଁ ଆକ୍ରମଣ ପରେ ପାକିସ୍ତାନ ଭଲ ଭାବରେ ଜାଣିଛି କଡ଼ା କାର୍ଯ୍ୟାନୁଷ୍ଠାନ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ଭାରତ। ସେଥିପାଇଁ ଯୁଦ୍ଧ ମୁହାଁ ଉଭୟ ଦେଶ ଏବଂ ଯେତେବେଳେ ନୱାଜ ସରିଫ ଏକଥା ଜାଣିଛନ୍ତି, ଶହବାଜ ସରିଫଙ୍କୁ ପାକ୍ ପ୍ରଧାନମନ୍ତ୍ରୀ ତାଙ୍କ ଭାଇ ପରାମର୍ଶ ଦେଇଛନ୍ତି କି ଭାରତ ସହିତ ଯୁଦ୍ଧ କରନି, ପରିସ୍ଥିତି ଭୟଙ୍କର ହୋଇପାରେ।